ଓମ୍ ନମଃ ଶିବାୟ, ଗୋଧନେଶ୍ୱରାୟ ନମଃ। ଗୋଧନେଶ୍ୱର ମନ୍ଦିର ଦ୍ୱାଦଶ ଶତାବ୍ଦୀର ମନ୍ଦିର ବୋଲି ଐତିହାସିକମାନେ ମତ ଦିଅନ୍ତି। ଆଉ ଆମର ଏଠି ଚତୁର୍ଦ୍ଦଶୀ, ସଂକ୍ରାନ୍ତି, ଶିବରାତ୍ରି ପ୍ରାୟତଃ ସୋମବାର ହଜାର ହଜାର ଲୋକ ସମାଗମ ହୁଏ। ସଂକ୍ରାନ୍ତି ଗୋଟେ ରେକର୍ଡ ବି ଅଛି। ସଂକ୍ରାନ୍ତି ଏତେ ଲୋକ ଆମର ସ୍ଥାନୀୟ କୌଣସି ମନ୍ଦିର ଜମା ହେଉନାହାନ୍ତି। ସଂକ୍ରାନ୍ତିର କମିଟି ମଧ୍ୟ ଅଛି, କିନ୍ତୁ ଦୁଃଖର ବିଷୟ, ଏତେ ଲୋକ ଜମା ହେଲେ ମଧ୍ୟ ଏଇଠି ଶୌଚାଳୟର ବ୍ୟବସ୍ଥା ନାହିଁ, ପାନୀୟ ଜଳର ବ୍ୟବସ୍ଥା ନାହିଁ। ଯେଉଁଟା କୂଅରୁ ଆସୁଥିବା ପାଣିକୁ ବ୍ୟବହାର କରିବା ପାଇଁ ସମସ୍ତେ ବାଧ୍ୟ ହେଉଛନ୍ତି। ଆଉ ଲାଇଟ୍ର ମଧ୍ୟ ବ୍ୟବସ୍ଥା ନାହିଁ। ଯଦି ବିଶ୍ରାମାଗାର ଗୋଟେ ପେଣ୍ଡାଲ ଟାଇପ୍ର ଯେଉଁ କଲ୍ୟାଣ ମଣ୍ଡପ ହୁଅନ୍ତା, ଶୌଚାଳୟ ବ୍ୟବସ୍ଥା ହୁଅନ୍ତା, ପାନୀୟ ଜଳ ବ୍ୟବସ୍ଥା ହୁଅନ୍ତା, ରାସ୍ତା ଲାଇଟ୍ ଆଉ ଯେଉଁ ମନ୍ଦିର ଭିତରେ ଲାଇଟ୍ର ବ୍ୟବସ୍ଥା ହୁଅନ୍ତା, ବହୁତ ସୁବିଧା ହୁଅନ୍ତା। ଏଇଟା ସବୁବେଳେ ଆମେ ପ୍ରଶାସନ ପାଖରେ ଅନୁରୋଧ କରୁଛୁ, ଗୁହାରି କରୁଛୁ। ବିଜୁ ଆମର ଯେଉଁ ଜାନକୀ ପଟ୍ଟନାୟକ ଆସିଥିଲେ ଉଦ୍ଘାଟନ କରି, ସେତେବେଳେ ମଧ୍ୟ ମୁଁ ସାକ୍ଷାତକାର ଦେଇଥିଲି ଏଇ ଯେଉଁ ଅସୁବିଧା। ସେତେବେଳେ ମଧ୍ୟ ସେ କହିଥିଲେ ଜଣେ ତାଙ୍କ ନେତା ଯେ ଏଇଟା ଅତି ଶୀଘ୍ର ହେବ ବୋଲିକି, କିନ୍ତୁ ହେଇନାହିଁ। ମାତ୍ର ଏତିକି ଯେ ଆଗ ଅପେକ୍ଷା କିଛି ଉନ୍ନତି ହେଇଛି ମନ୍ଦିରର, ସେବାୟତମାନଙ୍କର ଏବଂ ପରିଚାଳନା କମିଟି, ସ୍ଥାନୀୟ ଜନସାଧାରଣଙ୍କର ସହଯୋଗରେ କିଛି ସୁବିଧା ହେଇଛି। ତେଣୁ ବାରମ୍ବାର ଅନୁରୋଧ କରୁଛି ପ୍ରଶାସନ, ବିଶେଷ କରି ଆମର ତ ଏବେ ଜିଲ୍ଲାପାଳ ଜଣେ ଭଲ ଲୋକ ଅଛନ୍ତି, ଭଲ ବ୍ୟକ୍ତିତ୍ୱ ଅଛନ୍ତି, ଉପଜିଲ୍ଲାପାଳ ଭଲ ବ୍ୟକ୍ତିତ୍ୱ ଅଛନ୍ତି। ଏବେ ଆମର ଯେଉଁ ପଦ୍ମନାଭ ବେହେରା, ସିଏ ମଧ୍ୟ ବାରମ୍ବାର କହୁଛନ୍ତି କଲ୍ୟାଣ ମଣ୍ଡପ ଏବଂ ଗୋଟେ ଗାର୍ଡେନ କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ହେଇପାରି ନାହିଁ। ଗଲା ଶିବରାତ୍ରିରେ ଯେଉଁ ବିବାହ, ଶିବ ବିବାହରେ, ଶିବରାତ୍ରି ନୁହଁ ତ, ଶିବ ବିବାହରେ ଅଶୋକ ପୁରୋହିତ ଏବଂ ସନ୍ତୋଷ ମିଶ୍ର ମଧ୍ୟ କହିଥିଲେ ଆମେ ଏହାର ଗୋଟେ କଲ୍ୟାଣ ମଣ୍ଡପର ବ୍ୟବସ୍ଥା କରିବା। ଏପର୍ଯ୍ୟନ୍ତ ତାହା ମଧ୍ୟ ହୋଇପାରି ନାହିଁ। ତେଣୁ ଆମେ ବାରମ୍ବାର ଅନୁରୋଧ କରୁଛୁ ଆମର ଯେଉଁ ସ୍ଥାନୀୟ ଏମଏଲଏ, ବିଧାୟକ ପଦ୍ମନାଭ ବେହେରା ମହୋଦୟ, ଜିଲ୍ଲାପାଳ ମହୋଦୟ, ଉପଜିଲ୍ଲାପାଳ ମହୋଦୟ ତଥା ଅନ୍ୟାନ୍ୟ ନେତୃବୃନ୍ଦକୁ ଆମେ ଅନୁରୋଧ, ଏ ମନ୍ଦିର ପ୍ରତି ଦୃଷ୍ଟି ଦିଅନ୍ତୁ। ବର୍ତ୍ତମାନ ଭୈରବୀ ମନ୍ଦିରର କମ୍ପ୍ଲିଟ୍ ହେବା ନିହାତି ଜରୁରୀ। ଭୈରବୀ ମନ୍ଦିର ଭାଙ୍ଗି ପଡ଼ିଲାଣି, ଅଧା ଖଣ୍ଡିଆ ହେଇ ପଡ଼ିଛି, ତାର କମ୍ପ୍ଲିଟ୍ ହେବା ଦରକାର। ପାନୀୟ ଜଳର ଅତି ନେସେସିଟି ରହିଛି, ଯାହା ନିହାତି ଜରୁରୀ। ପାନୀୟ ଜଳ ଆଦୌ ବ୍ୟବସ୍ଥା ନାହିଁ ଏବଂ ଆମର ଯେଉଁ ଲାଇଟ୍ ଆଉ ଗମନାଗମନର ଯେଉଁ ମନ୍ଦିର ଭିତରେ ଗୋଟେ ଆଶ୍ରୟ କରିବା, ଗୋଟେ ରେଷ୍ଟ ନେବା, ଏଇଭଳିଆ ବ୍ୟବସ୍ଥା ନାହିଁ। ଶୌଚାଳୟ, ପାନୀୟ ଜଳ ଏବଂ ଗମନାଗମନ ଏହାର ବ୍ୟବସ୍ଥା କରାଯାଉ, ମନ୍ଦିର ନିର୍ମାଣ ପ୍ରତି ଦୃଷ୍ଟି ଦିଆଯାଉ। ନହେଲେ ଅତି ପୁରାତନ କୀର୍ତ୍ତି ଗୋଧନେଶ୍ୱର ମନ୍ଦିର, ଏଇଟା ଗୋଟେ ଉଦ୍ଭାବନ ହେଇଛି। ରାଜା ଡଙ୍ଗାରେ ଗଲାବେଳେ ରହିକି ଉଦ୍ଭାବନ କଲେ ନା କମ୍ପରାରୁ ଗାଈ ଆସି କ୍ଷୀର ଦଉଥିଲା କିଲୋ ଲଟିରେ? ଦୁଇ କଥା ଅଛି ଇତିହାସରେ, ସୋନପୁର ଇତିହାସରେ ଲେଖା ହେଇଛି। ରାଜା ଯାଉଥିଲେ ଡଙ୍ଗାରେ, ହଠାତ୍ ଡଙ୍ଗା ଅଟକିଗଲା ଏଇଠି। ସେଇ କଥା ବି ଅଛି। ରାଜାଙ୍କୁ ସ୍ୱପ୍ନ ହେଲା, ରାଜା ଦେଖି ଆସିଲେ, ଗଛ ମୂଳରେ ଲକ୍ଷ୍ମଣ ଦେବାନ ଆଶ୍ରୟ ନେଲେ ଆଉ ତାପରେ ସେ ଜାଣିଲେ ଏଇଠି କିଛି ଗୋଟେ ଶକ୍ତି ଅଛି ବୋଲିକି। ଆଉ ଗୋଟେ ଇତିହାସ ଅଛି ଯେ ସେପଟରୁ, ନଦୀ ସେପଟରୁ ଗୋଟେ ସେ କମ୍ପରା ଗଉଁତିଆର ଗାଈ ଆସୁଥିଲା, ଗିଲ ଲଟିରେ କ୍ଷୀର ଥିଲା, ଗିଲ ଲଟି ଭିତରେ ଭଗବାନ ଥିଲେ, ଅଟୋମେଟିକ କ୍ଷୀର ବାହାରୁଥିଲା, ଯୋଉଟା ଗାଈ ଲାଞ୍ଜ ଧରିକି ଆସିଲା ଗଉଡ଼ିଆ। ଏତେ ଗୋଟେ ପୁରୁଣା କୀର୍ତ୍ତି, ଏତେ ଗୋଟେ ପୁରୁଣା ଇତିହାସ। ତେଣୁ ସବୁବେଳେ ମୁଁ ଅନୁରୋଧ କରେ, ଆମ ଅଞ୍ଚଳରେ ଯଦି ଏଇଟା ଅନ୍ୟ ଅଞ୍ଚଳ ଥାନ୍ତା, ବୋଧେ ଉନ୍ନତି କରିଯାଇଥାନ୍ତା। ଖମାର ମଠ ଆଉ ଗୋଧନେଶ୍ୱର ମନ୍ଦିର, ଏଇ ଦୁଇ ପ୍ରତି ଆପଣମାନେ ଦୃଷ୍ଟି ଦିଅନ୍ତୁ। ଏଇଟା ମୁଁ ନେତୃବୃନ୍ଦକୁ, ପ୍ରଶାସନକୁ ଅନୁରୋଧ।
ପ୍ରତ୍ୟେକ ଦିନ ଶ୍ରାବଣ ମାସ ପ୍ରତ୍ୟେକ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠାରେ ପ୍ରଭୁଙ୍କର ଜଳାଘାତ, ପ୍ରଭୁଙ୍କର ମାନେ ଠାକୁରଙ୍କର ନୀତି ଏବଂ ଏଠାରେ ପ୍ରବଳ ଭିଡ଼ ହୋଇଥାଏ, ଲୋକଙ୍କର ସମାଗମ ଅଧିକ ହୋଇଥାଏ। ଏଥିରେ ପ୍ରତ୍ୟେକ ଦିନ ରୁଦ୍ରାଭିଷେକ, ପ୍ରତ୍ୟେକ ଦିନ ଜପ ହୋଇଥାଏ ଏବଂ ପ୍ରବଳ ଜନସମୂହକୁ ଦୃଷ୍ଟିରେ ରଖି ପ୍ରଶାସନ ଯଦି କିଛି କରନ୍ତା, ତାହେଲେ ଆମେ ଉପକୃତ ହୁଅନ୍ତୁ ବୋଲି ଆଶା କରୁଛୁ। ଏଥିରେ ଆଉ ଗୋଟେ ଜିନିଷ ମୁଁ ପ୍ରଶାସନକୁ ଅନୁରୋଧ କରିବି ଯେ ଏହା ଯେହେତୁ ଏକ ପୁରାତନ ମନ୍ଦିର, ତାକୁ ଆହୁରି ସରକାରଙ୍କ ନିକଟତର କରାଇଲେ ଭଲ ହେବ ବୋଲି ମୁଁ ଆଶା କରୁଛି। ଏବଂ ଆମର ଭକ୍ତ ସମାଗମକୁ ଦେଖିକିରି ଏ ପାଖରେ ଅଧିକ ବିଶ୍ରାମାଗାର, ଯେଉଁ ରୋଷେଇଆଶାଳ ଏବଂ ଏଠାରେ ପ୍ରତ୍ୟେକ ଦିନ ନହେଲେ ବି ଯେଉଁ ଦିନମାନଙ୍କରେ।
ଅଧିକ ଜନସମାଗମ ହେଉଛନ୍, ସେଇ ସ୍ଥାନକୁ ପୋଲିସର ଡିପ୍ଲଏଡ୍ କଲେ ଭଲ ହେବ ବୋଲି ମୁଇଁ ଆଶା କରୁଛି ଏବଂ ପ୍ରଶାସନକୁ ବି ଅନୁରୋଧ କରୁଛି, ଯେହେତୁ ଏଇଟା ଏକ ପୁରାତନ ମନ୍ଦିର, ଏହାର ସୁରକ୍ଷା ଦାୟିତ୍ୱ ବି ସେ ଆଗକେ ନେବା ବୋଲି ମୁଁ ଆଶା କରୁଛି।
ପରିଚୟ ଟିକେ।
ମୁଁ ତ୍ରିପୁରାରୀ ରଥ, ଜଟସିଂହା ଗ୍ରାମର।
ଆମର ଏଇନ ରହୁଛନ୍ ସେବାୟତ ମୁଇଁ, ମୋ ନାଁ ହେଉଛି ସନତ କୁମାର କୁମାରୀ। ଆଉ ଆଜି ହେଉଛି ଆମର ଶ୍ରାବଣ ମାସର ଶେଷ ସୋମବାର। ଏନେ ହଜାର ହଜାର ଲୋକଙ୍କର ଭିଡ଼ ବି ଯାନିଯାତ୍ରାରେ ଲାଗି ରହୁଛି। ଏ ମାସଟା ଯାକ ପାଖାପାଖି 2000ରୁ 10,000 ଲୋକଙ୍କର ସମାଗମ ବି ହେଉଛି। ପ୍ରତିଦିନ ଏଇନ ଶହ ଶହ ହିସାବରେ ଆମର ଜଳାଭିଷେକ, ତାପରେ କାଉଡ଼ିଆମାନଙ୍କର ସମାଗମ ବି ହେଉଛି, ତାପରେ ଚଣ୍ଡୀ ଜପ, ବିଭିନ୍ନ ଦେବୀଙ୍କର ପୂଜା ପାର୍ବଣ ବି ମାନେ ପୀଠରେ ପରିଚାଳିତ ହେଉଛି। ଏମିତି ଜାଗାର ଏଇଟା।
ପ୍ରଶାସନ ଅଧିକାରୀ କାଣା ଅଭିଯୋଗ?
ଆଚ୍ଛା ଆଜ୍ଞା, ପ୍ରଶାସନ ଅଧିକାରୀ ଇନର ସର୍ବୋଚ୍ଚ SDM, ଆମର ଉପଜିଲ୍ଲାପାଳ ବୀରମହାରାଜ, ତାଙ୍କର ତତ୍ତ୍ୱାବଧାନରେ ଚାଲିছে। କିନ୍ତୁ କୌଣସି ପ୍ରଶାସନର ଦୃଷ୍ଟିଗୋଚର ନାହିଁ ହେଇପାରେ। ଏଇନା କୌଣସି ବିଲ୍ଡିଂ ହେଇକି ଲୋକଙ୍କର ସେତିକି ସମାଗମ ହେଇପାରୁଛି, ସେ ହିସାବରେ କୌଣସି ଆରୁ ଘର କିମ୍ବା ଗୋଟେ ପାର୍କର ଉନ୍ନତିକରଣ, ଆଉ ଗୋଟେ ଆମର କଲ୍ୟାଣ ମଣ୍ଡପ, ତାପରେ ପାଣିର ଟିକେ ସୁବିଧା, ଏନ୍ତା ବିଭିନ୍ନ ହିସାବରେ ଆଉ ଟିକେ ହେଲା ଟିକେ ପ୍ରଶାସନ ପାଖରେ ଆମେ ଚିର ଉପକୃତ। ହେଲା କି? ଏଇଟା ଗୋଟେ କମିଟି ତରଫରୁ ନେଇକି ଯାହା କିଛି ପରିଚାଳିତ, ଆପଣମାନେ ଯାହା ଦେଖୁଛନ୍, ଏସବୁ ତା ଦ୍ୱାରା ହିଁ ପରିଚାଳିତ ହେଉଛି। ଏ ମନ୍ଦିରରେ ଯେନ୍ 50-100 ଟଙ୍କା ରିସିଭ୍ ନେଇକିରି ଜପ କି ଜଳସେଇ କଲେ, ସେଥି ମାଧ୍ୟମରେ ସବୁ ପରିଚାଳନା ହେଉଛି। କିନ୍ତୁ ପ୍ରଶାସନ ତରଫରୁ ଆଉ ଟିକେ ଦୃଷ୍ଟି ଦେଲେ ଜାଗାଟା ଆଉ ଟିକେ ଏଇଟା ହେଇପାରିତା। ତାପରେ ପଶ୍ଚିମ ଓଡ଼ିଶାର ଗୋଟେ ଜାଗା ହେଉଛି ଆମର ଗୋଟେ ସିଦ୍ଧପୀଠ, ଭଲ ଜିନିଷ, ଆଉ ଲୋକମାନେ ବି ଉପକୃତ ହେଇପାରିବେ।
ଧନ୍ୟବାଦ। ଭୁବନେଶ୍ୱର ଆମର ମନ୍ଦିର ବଡ଼ ବଡ଼ ମାନେ ପୁନି ତିହାର ସୋମବାର ଶନିବାର ମାନେ ଲୋକ ଭିଡ଼ ପଶିକିରି ରହୁଛନ୍। ଆଉ ଲାଇଟ୍ ଫାଇଟ୍ ସବୁ ବ୍ୟବସ୍ଥା ଅଛି। ମାନେ ଜାଗା ମାନେ ଆଉ ଟିକେ ଦରକାର ହେବାର କଥା, ମାନେ ତ୍ରିପାଙ୍କାର କାମ ମାନେ ଟିକେ ବାକି ରହିଯାଇଛି ହେଲା। ତାରପରେ ଆମର ମନ୍ଦିରର ମାନେ ରନିଂ ଭଲ ଚାଲିଛେ, ମାନେ ସେବା ସାଥ ବି ଭଲ ଚାଲିଛେ ଭକ୍ତମାନଙ୍କର। ଆଉ ଭକ୍ତମାନେ ବହୁତ ଭିଡ଼ ଅଛନ୍, ମାନେ ପ୍ରତ୍ୟେକ ଶନିବାର ସୋମବାର ମାନେ 4000 5000 ଉପରେ ଲୋକ ହଉଛନ୍ ହେଲା। ଆଉ ବାବାଙ୍କର କିମ୍ବଦନ୍ତୀ ଅଛେ, ଠାକୁର ମାନେ ଆରେ ପଟୁ ମାନେ ଆସିକି କିଛି ସମ୍ପତ୍ତି ଗାଈ ମାନେ ଦେଇକି ମାନେ କ୍ଷୀର ପ୍ରଭାବ କରିକି ମହାପ୍ରଭୁ ସେବା ସାଥରେ ମାନେ ଲଢ଼ିଥିଲେ ହେଲା।